ଭରା ପାଣିରେ ହାଣ୍ଡି ସାହାରା। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନିଜର ଦୈନନ୍ଦିନ କାମ ପାଇଁ ଭରା ନଦୀରେ ନିଜର ଜୀବନକୁ ବାଜି ଲଗାଇ ହାଣ୍ଡି ଧରି ନଦୀ ପାର ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତରେ। ପ୍ରବଳ ବର୍ଷା ଯୋଗୁଁ ବାଘ ନଦୀରେ ହଣ୍ଡା ସାହାଯ୍ୟରେ ପାର ହେଉଛନ୍ତି ଡୁମୁରି ଗାଟା ବାଡ଼ାବନ୍ଧୁ ଗ୍ରାମବାସୀ। କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବ, ଇଏ ଯେଉଁଭଳି ଭାବରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଯେ ହାଣ୍ଡି ଧରି ପାର ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଲଗାଣ ବର୍ଷା ମଧ୍ୟ କନ୍ଧମାଳରେ ଜାରି ରହିଛି, ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, କହିପାରିବା ଆମେ କନ୍ଧମାଳ ଜିଲ୍ଲାରେ ଗତ 4-5 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। କିନ୍ତୁ ଗତକାଲି ପ୍ରବଳ ବର୍ଷା ହୋଇଥିବା ହେତୁ ଆଜି ସକାଳୁ ଏଇ ଯୋଉ କନ୍ଧମାଳ ଜିଲ୍ଲାରେ ଥିବା ନଦୀ ନାଳ ଏବଂ ବିଭିନ୍ନ ନଦୀ ମାନଙ୍କରେ ମଧ୍ୟ ଜଳସ୍ତର ଫୁଲି ଉଠିଛି, ଯାହା ଫଳରେ କି ନଦୀ ଅନ୍ୟ ଗ୍ରାମ ମାନଙ୍କୁ ଗମନାଗମନ ବିଚ୍ଛିନ୍ନ ହୋଇପଡୁଛି। କିନ୍ତୁ ଆମେ ଦେଖି ଏ ଯୋଉ ସିଧା ଚଳଚିତ୍ର ଦେଖିପାରୁଛେ, ଇଏ ହଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସଲାଗୁଡା ଗ୍ରାମ ପଞ୍ଚାୟତରେ ରହିଥିବା ଡୁମୁରିଗଡା ଓ ବାଡାବନ୍ଧୁ ଗ୍ରାମବାସୀ ମାନେ ସେମାନେ ନିଜର ଦୈନନ୍ଦିନ କାମ ପାଇଁ ପ୍ରତ୍ୟହ ନିକଟ ଯୋଉ ଗୋଛାପଡା ଅଞ୍ଚଳ ରହିଛି, ଗୋଛାପଡାକୁ ଯାଇଛନ୍ତି ଏବଂ ନିଜର ଦୈନନ୍ଦିନ ଜୀବନ ଜୀବିକା ମଧ୍ୟ ସେଠାରେ ନିର୍ଭର କରିଥାନ୍ତି। ଯାହାଫଳରେ କି ଏଇ ଯୋଉ ନଦୀ ରହିଛି ବାଘ ନଦୀ, ଏଇ ବାଘ ନଦୀ ପାର କରିବା ପାଇଁ ସେମାନେ ଏଇ ଯୋଉ ହଣ୍ଡା ଏବଂ ହାଣ୍ଡି ଧରିକି ସାହାଯ୍ୟରେ ସେମାନେ ନଦୀ ପାର ହେଉଛନ୍ତି। ତେବେ ଏଇଭଳି କାମ କରିବା ଦ୍ଵାରା ନିଜର ଜୀବନ ମଧ୍ୟ ଯାଇପାରେ। ଏହାକୁ ଆଜି କନ୍ଧମାଳ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି, କିଛି କାମ ମଧ୍ୟ ବନ୍ଦ କରନ୍ତୁ ଏବଂ ଜୀବନକୁ ବାଜି ଲଗାଇ ନଦୀରେ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ନ ଯିବାକୁ ମଧ୍ୟ ନିବେଦନ କରିଛି। ଆମେ ମଧ୍ୟ କହିବୁ ଆମ କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ନ କରନ୍ତୁ। ମଧୁସ୍ମିତା।
ବିଲକୁଲ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ନଜର ରଖିଛି କିଭଳି ଭାବରେ ଇଏ ସ୍ଥିତିକୁ ମୁକାବିଲା କରାଯାଇପାରିବ। ଧନ୍ୟବାଦ ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।